ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନଙ୍କୁ ମାସକୁ ଦିଆଯିବ 25,000 ଟଙ୍କା ସମ୍ମାନ ରାଶି। ଏପ୍ରିଲ 2024ରୁ ପ୍ରଦାନ କରାଯିବ ଏହି ସମ୍ମାନ ରାଶି। ତେବେ ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କ ପ୍ରତିଭା ଓ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସମାଜକୁ ସେମାନଙ୍କ ବଳିଷ୍ଠ ଅବଦାନର ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ ମାସରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା, ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନଙ୍କୁ ମାସକୁ ଦିଆଯିବ 25,000 ଟଙ୍କା ସମ୍ମାନ ରାଶି। ଏପ୍ରିଲ 2024ରୁ ପ୍ରଦାନ କରାଯିବ ଏହି ସମ୍ମାନ ରାଶି। ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ଦିଆଯାଇଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କର ପ୍ରତିଭା ଓ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବକୁ ବୃଦ୍ଧି କରିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ପଟ୍ଟନାୟକ ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଆପଣ ଏ ବଡ଼ ଘୋଷଣାକୁ? ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସମସ୍ତ କୃତି ସନ୍ତାନ ଯେଉଁମାନେ ରହିଛନ୍ତି, ପଦ୍ମଶ୍ରୀ ବିଜେତା ରହିଛନ୍ତି, ସେମାନଙ୍କୁ ମାସିକ 25,000 ଟଙ୍କା ସମ୍ମାନ ରାଶି ମିଳିବ।
ନମସ୍କାର। ମୁଁ ତ ଏବେ ଜଷ୍ଟ ନ୍ୟୁଜରେ ଦେଖିଲି। ମୋର କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ କି ଗୋଟେ ଏତେ ବଡ ସମ୍ମାନ ଦେଇଛନ୍ତି ଯେ ପ୍ରତ୍ୟେକଟି ପଦ୍ମ ଆୱାର୍ଡି ଯୋଉମାନେ ଷ୍ଟେଟର ଅନର କରିଛନ୍ତି ଏବଂ ତାଙ୍କୁ ଏଇ ଯୋଉ ସମ୍ମାନ ସୂଚକ ଭାବରେ ଦିଆଯିବ। ଏଇଟା ମୋ ପାଖରେ ୱାର୍ଡ ବି ନାହିଁ, ମାନେ ସତ କଥା କହୁଛି, ଏତେ ଇଏ ଲାଗୁଛି, କାହିଁକି ନା ଏଇଟା ଆମ ପାଇଁ ଗୋଟେ ବହୁତ ବଡ ଅନର। କାହିଁକିନା ଦେଖନ୍ତୁ, ସରକାରଙ୍କ ତରଫରୁ ଯୋଉ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏଇଟା ଦିଆଯିବ ବୋଲି ଡିସିସନ ନିଆଯାଇଛି। ୟା ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ଦିଆଯାଇଥିଲା ଯେ ଯୋଉମାନେ ଆର୍ଥିକ ଇଏରେ ଅଛନ୍ତି ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଏଇଟା ଭାରତ ବର୍ଷରେ ସମସ୍ତଙ୍କୁ ବହୁତ ବଡ ଇଏ ହେଇଥିଲା ଯେ ଯାହା ଯୋଉମାନଙ୍କ ଆର୍ଥିକ ଇଏରେ କିଛି ପ୍ରୋବ୍ଲେମ ଅଛି ତାଙ୍କୁ ସାହାଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ଇନ ଜେନେରାଲି ସମସ୍ତଙ୍କୁ, ମାନେ ସମସ୍ତ ପାଇଁ କରାଯାଇଛି ଏବଂ ଏଇଟା ଗୋଟେ ବହୁତ ବଡ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ ଏବଂ ପ୍ରତ୍ୟେକଟି ଆୱାର୍ଡ, ବ୍ୟକ୍ତିଗତ ଭାବରେ ମୁଁ ତ କହିବି ଏଇଟା ଆମ ପାଇଁ ଗୋଟେ ବହୁତ ବଡ ଅନର ଯେ ଫାଇନାନ୍ସିଆଲି ଗୋଟେ ସପୋର୍ଟ ମିଳିବ, ଯାହାଫଳରେ କି ପ୍ରତ୍ୟେକ ଆୱାର୍ଡି ମାନେ ଗୋଟେ ଅନର ପାଇବେ। ଆଉ ମୋ ପାଖରେ ୱାର୍ଡସ ନାହିଁ, ମାନେ କେବଳ କୃତଜ୍ଞତା ଜ୍ଞାପନ କରୁଛି ଅନରେବଲ ସିଏମ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଏଇ ଟାଇପର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଯେ ପଦ୍ମ ଆୱାର୍ଡି ମାନଙ୍କୁ ଯୋଉ ଫାଇନାନ୍ସିଆଲି ଭାବରେ ସମ୍ମାନିତ କରାଯିବ ପ୍ରତ୍ୟେକ ମନ୍ଥଲି।
ନିଶ୍ଚିତ ଭାବରେ, ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ଏବଂ କୃତିତ୍ୱ ପାଇଁ ଏହି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରତ୍ୟେକ ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନଙ୍କ ପାଇଁ ଆଜି ଦିନରେ ଏ ଘୋଷଣା ଏ କେତେ ଉତ୍ସାହିତ କରିବ ବୋଲି ଆପଣ ଭାବୁଛନ୍ତି ଶ୍ରୀ ପଟ୍ଟନାୟକ?
ନିଶ୍ଚିତ ଭାବରେ ଦେଖନ୍ତୁ, ୟା ପୂର୍ବରୁ ମତେ କିଛି ଆମର ଯୋଉମାନେ ସବୁ ପଦ୍ମ ବିଜେତା ପାଇଥିଲେ ସେମାନେ ମଧ୍ୟ କହୁଥିଲେ, ଆକ୍ଚୁଆଲି ଦେଖନ୍ତୁ, ଏଇଟା ବହୁତ ବଡ ଏନକରେଜ କରିବ, କାହିଁକି ନା ବହୁତ ଆମର ଆୱାର୍ଡିଜ ଅଛନ୍ତି ଯୋଉମାନେ କି କିଛି ଆୱାର୍ଡିଜ ଅଛନ୍ତି ଯୋଉମାନେ ଫାଇନାନ୍ସିଆଲି ରିଅଲି ବହୁତ ଆବଶ୍ୟକ ଅଛି। ତେଣୁକରି ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସମ୍ମାନ ହବ, କାହିଁକିନା କେତେବେଳେ ଭଗବାନ ଆମେ ଜାଣିନି ଯେ ଲାଇଫରେ କେତେବେଳେ କଣ ଇଏ ହବ, କିନ୍ତୁ ଏଇଟା ଗୋଟେ ଫାଇନାନ୍ସିଆଲି ସପୋର୍ଟ ଯେହେତୁ ମିଳୁଛି, ତ ଏଇଟା ବହୁତ ମାନେ ସହଯୋଗ ହବ ଜୀବନର ଏଇ ଯୋଉ ଧାରାରେ ଆଗକୁ ନବା ପାଇଁ। ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କିଛି ପଦ୍ମ ଆୱାର୍ଡିଜ ମାନେ ମଧ୍ୟ ଆଗରୁ ବି କହିଛନ୍ତି ଯେ ସେମାନେ ଫାଇନାନ୍ସିଆଲି ଇଏ ମିଳୁ ବୋଲିକା। ତ ସେଇ ପରିପ୍ରେକ୍ଷୀରେ ଆମର ଏଇ ଯୋଉ ଡିସିସନଟି ନିଆଯାଇଛି, ଅନରେବଲ ସିଏମ ଯୋଉଟା ଆନାଉନ୍ସ କରିଛନ୍ତି, ଏଇଟା ପ୍ରତ୍ୟେକଟି ପଦ୍ମା ଆୱାର୍ଡିଜ ମାନଙ୍କ ପାଇଁ ଆଜିକା ଦିନ ଗୋଟେ ବହୁତ ବଡ ଦିନ ବୋଲିକି ଆମେ ନିଶ୍ଚିତ ଭାବରେ, ମୁଁ ତ ବ୍ୟକ୍ତିଗତ ଭାବରେ ମୋ ପାଇଁ ଆଜି ବହୁତ ବଡ ଦିନ ଯେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଡିସିସନ ନେଇଛନ୍ତି ଏବଂ ଏଇ ସମ୍ମାନ ସୂଚକ ସମସ୍ତଙ୍କ ପାଇଁ ନେଇଛନ୍ତି ଏବଂ ମୁଁ ସେଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ। ଅଧିକ ସେ ଆଲୋଚନା କରୁଥିଲେ ଏବଂ ଏ କଥା ଆଲୋଚନା ମାଧ୍ୟମରେ ସେ ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, କାହିଁକିନା ଏହା ଆଗକୁ ମଧ୍ୟ ସେମାନଙ୍କୁ ଆହୁରି ଉତ୍ସାହିତ କରିବ। ଆହୁରି ଯେଉଁ କ୍ଷେତ୍ରରେ ସେମାନେ ନାଁ କରିଛନ୍ତି, ଅଧିକରୁ ଅଧିକ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି, ମାଟିକୁ ଗୌରବାନ୍ୱିତ କରିଛନ୍ତି, ଆଗକୁ ମଧ୍ୟ ସେମାନେ ଏଭଳି କୃତିତ୍ୱ ବା ତାଙ୍କର କଳା ଜାରି ରଖିବେ ବା କାର୍ଯ୍ୟ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ପଟ୍ଟନାୟକ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ଯେନ୍ 25,000 ଟଙ୍କା ଯେନ୍ ଘୋଷଣା କଲେ, ଆମମାନଙ୍କର ଭଳିଆ ଲୋକ ବେଶୀ ଉପକୃତ ହେବୁ ବୋଲିକରି ମୋର ଆନ୍ତରିକ ଭିତରେ ଏଇଟା ମୁଇଁ ଭାବିଥିଲି। ତ ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ଆଗରୁ ଆମେ ଏଇ ଯେନ୍ ଜିନିଷଟା କରୁଥିଲୁ, ପ୍ରାୟତଃ ଅର୍ଥର ବହୁତ ଅଭାବ। ତ ଆମର ନିଜ ଗୋଡ଼ରେ ନିଜେ ଠିଆ ଉଠିକରି ଏତିକି ମାନେ ଶୀର୍ଷକ ଆମେ ପହଞ୍ଚି ପାରିଛୁଁ। ତ ଏବେ ଏଇ ଯେନ୍ 25,000 ଟଙ୍କା ଯେନ୍ ଦରମା ଦେବେ ଆମକେ, ତ ଏଇଟା ତ ଖୁସିର ଲହରୀ କହିଲେ ନ ସରେ। ତ ଏଇଠି ଆଉ ବହୁତ କିଛି ଆମେ କରିପାରମୁ, ଯେହେତୁ ଯେନ୍ ଦିନ ପର୍ଯ୍ୟନ୍ତ ଚାନ୍ଦ ଥିବା ଆମେ ଆହୁରି ବାହାରକେ ଯାଇକରି ରେୟାର ପ୍ଲାଣ୍ଟ କଲେକ୍ସନ୍ କରିକି ଯେନ୍ଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାର ବସିଛେ, ବୁଡ଼ିଯିବାର ଉପରେ ବସିଛେ, ସେଟା ଆମେ ଯେକୌଣସି ମାଧ୍ୟମରେ, ଆପଣ ଅଙ୍ଗଜ ବିସ୍ତାର ମାଧ୍ୟମରେ କହନ୍ତୁ, ସିଡ୍ସ ମାଧ୍ୟମରେ କହନ୍ତୁ କି ଚାରା ମାଧ୍ୟମରେ କହନ୍ତୁ, କଲେକ୍ସନ୍ କରିକରି ଆଗାମୀ ପିଢ଼ି ପାଇଁ ଆମେ କେନ୍ତା ସେଟାକୁ ବଞ୍ଚେଇକରି ରଖମା, ଏଇଟା ମୋର ଦୃଢ଼ ବିଶ୍ୱାସ।
ଏଇଟା ଗୋଟେ ମହନୀୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ପଦ୍ମ ପୁରସ୍କାର ବିଜେତାମାନେ ସମଗ୍ର ଜୀବନ ସାଧନା କରି ସେସବୁ ପଦ୍ମ ସମ୍ମାନରେ ପହଞ୍ଚନ୍ତି। ଦୟନୀୟ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ 25,000 ଟଙ୍କା ବହୁତ ଆର୍ଥିକ ସାହାଯ୍ୟ ହେବ। ଯଥୋଚିତ ସମ୍ମାନ ଜାଣି ଦେଲେ। ପ୍ରଥମ ଥର ଓଡ଼ିଶା ସରକାର ପଦ୍ମ ପୁରସ୍କାର ବିଜେତାଙ୍କୁ ପ୍ରଥମ ଥର ପାଇଁ ସମ୍ମାନ ଦେଲେ। ଖାଲି ଟଙ୍କା ନୁହେଁ, ଏଇଟା ସମ୍ମାନ ବୋଲି ଭାବିବାକୁ ପଡ଼ିବ।